ଆମର ସମସ୍ତେ ଯେନ୍ତା ଇହାଚିନି ବିଧାନସଭା ଇଲେକ୍ସନ୍ ଯେନ୍ତା ଆଗକୁ ଆସୁଛେ, ତ ଆମେ ଗାଁବାସୀ ପଡ଼ାବାସୀ ସଭେ ଭାଜୁର କୁଟୁର ବି ଚାଲିଛେ ବୋଲୁନ୍ ତ। ଆର୍ ଇହାଚିନି ସମସ୍ତେ ବିଚାର କରୁଛୁଁ କି ଆମର୍ ରେଙ୍ଗାଲି କନଷ୍ଟିଚ୍ୟୁଏନ୍ସିକେ ଗୋଟେ ନୂଆ ଆଉ ଫ୍ରେଶ୍ ପିଲାଟେ ଆତା ବେଲେ ମାନେ ଆମର୍ ସୁବିଧା ଅସୁବିଧା ଦୁଃଖ ସବୁ ବୁଝିପାରତା।
କାହାକେ ବୋଲି ଭାବୁଛନ୍?
ଆମେ ଭାବୁଛୁଁ ଆମର୍ ରେଙ୍ଗାଲି ଚିତ୍ତରଞ୍ଜନ ବାଗ, ସେ ତାଙ୍କୁ ଯଦି ଆମକୁ ବିଜେଡ଼ି, ଆମର୍ ବିଜେଡ଼ି ଆଡ଼ୁ ଯଦି ଟିକେଟ୍ ମିଲତା ବେଲେ ସେ ଆମର୍ ଦୁଃଖ ସୁଖ ବୁଝିପାରତେ ବୋଲି ଆମେ ସବେ ଏଇଟା ଭାଜୁର କୁଟୁର ହଉଛୁ।
ଆଗରୁ ବି ତ ଇନେ ଅନେକ ବିଜେଡି ନେତା ହେଇଛନ୍, ସବୁ କହୁଛନ୍।
ତିନି ଟର୍ମ ହେଲାନ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ହେବାଟା।
ହେଲାନ।
ହଁ, ତିନି ଟର୍ମ ହେଲାନ, କିନ୍ତୁ ଆମେ ଚାହୁଁଛୁ ଇହାଚିନି ଗୋଟେ କେନ୍ସି ଫ୍ରେଶଟେ ଆସୁ, ଯେ କି ସବୁ କାମ କରବା, ଯେନ୍ତା କି ଆମର ଦୁଃଖ ସୁଖ ବସବା। ଆମର ମନ୍ଦିରଟେ ବି ହଉଛେ, ତାପରେ ଆମର ଗାଁର ଏଇ ବନ୍ଦ ଅଛେ, ଇ ସବୁ ଦୁଃଖ ସୁଖ ଆମେ ବାରମ୍ବାର ସବୁକୁ କହି ଆସୁଛୁ, ଟିକେ ଇଏ ହଉଛେ। କିନ୍ତୁ ଇଟାକେ ଆମେ ଦେଖୁଛୁ ଯେନ୍ତା ମାନେ ତାଙ୍କର ଇଏ କରୁଛନ୍, ଯେନ୍ତା ମୁଖ୍ୟମନ୍ତ୍ରୀ ତାଙ୍କର ମାନେ ଆୱାର୍ଡ଼ ପାଉଛନ୍, ଯେନ୍ତା ତାଙ୍କର ସରପଞ୍ଚ ସାର୍କେଲରେ ଯେନ୍ତା କାମ କରୁଛନ୍, ତ ଆମକୁ ଭଲ ଲାଗଲା। ତ ଆମେ ଚାହୁଁଛୁ ସେ ଯଦି ମାନେ ଟିକେଟ୍ ପାଇକରି ଲଢ଼ତେ ତ ଆମ ସମସ୍ତଙ୍କର ସପୋର୍ଟ ତାଙ୍କୁ ରହେତା।
ଇଟା ଯେ ଆମର ଭଲ ସୁବିଧା ଅସୁବିଧା ଭାବି ପାରବା, ଆମର ଲାଗି ବୁଝି ପାରବା, ହେନ୍ତା ହେ ଚିତ୍ତରଞ୍ଜନ ବାଗ ଯେନ୍ କହୁଛନ୍ ରେଙ୍ଗାଲିର, ସେମାନେ ଆମକୁ ନିଜର ଲେଖା ଲାଗୁଛି। ସେମାନେ ହେତେ ବେଲେ ଠିକ୍ ହେତା ବୋଲି ଆମେ ଭାବୁଛୁ। ଆମର ଇନର୍ ଆମର ସବୁ ସୁବିଧା, ଯେତେ ଗରିବ ଲୋକ ଅଛନ୍, ଆମର ଦୁଃଖ ସୁଖ ସେମାନେ ଜାନି ପାରସନ୍ ତ, ଆର୍ ଏରିଆର ବି ଯେନ୍ ଦୁଃଖର ବି ସେମାନେ ସବୁ ବୁଝି ପାରବେ ଲେଖା ଆମକୁ ଲାଗୁଛେ ବୋଲି ଆମେ ଭାବୁଛୁ। ସେମାନେ ହେତେ ବେଲେ ଭଲ ଲାଗତା ଆମକୁ ବି।
ଆଉ ଦୁସରା କିଏ ଯଦି ହେଇଗଲେ?
ଆଉ ଦୁସରା କେ ହେଲେ ବି ଆମର ମନ ବି ହେନ୍ତା ନାଇଁ ଲାଗେ, ଲେକିନ୍ ହେମାନଙ୍କୁ ହେତେ ବେଲେ ଭଲ ଲାଗତା ବୋଲି ଆମେ ଭାବୁଛୁ।
ଏମପିରେ ବବି ଦାସକେ ଆମେ ସପୋର୍ଟ କରବା ଲାଗି ଚାହୁଁଛୁ ଆଉ ତାଙ୍କୁ ହିଁ କରମୁ। ଏମଏଲଏରେ ଚିତ୍ତରଞ୍ଜନ ବାଗ, ତାଙ୍କୁ ଆମେ ଯଦି ଟିକଟ ପାଇବେ ବେଲେ ଆମେ ତାଙ୍କୁ ସପୋର୍ଟ କରମୁ। ଆମେ ପଡ଼ାରେ ବି ସମସ୍ତେ କଥା ବି ଲାଗିଛୁ, ସବେ ତାଙ୍କୁ ହିଁ ଦେମୁ ଆଉ ତାଙ୍କର ଛଡ଼ା ଆମେ ଅଲଗା କାହାକୁ ଆଉ ସପୋର୍ଟ ନାଇଁ କରୁ।
ସେ ହେଲେ ଗାଁର କାଣା କାମ କରବେ ବୋଲି ଭାବିଛ?
ସେମାନେ ଆମର ସବୁ ମାନେ ଆମର ଘରର ହିସାବ, ମାନେ କି ଏନ୍ତା ଗାଁବାସୀ ହିସାବରେ ଅଛନ୍, ସଭେ ମାନେ ବୁଝୁଛନ୍, ସେଥିଲାଗି ଆମେ ତାଙ୍କୁ କରବାର୍ ଲାଗି ଆମେ ଚାହୁଁଛୁ। ରେଙ୍ଗାଲିର ସରପଞ୍ଚ ଥିଲେ ବେଲେ ଇହାଚିନି ଏମଏଲଏରେ ପାଇତେ ବେଲେ ଭଲ୍ ହେତା।